ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗୁରପଦା ଗ୍ରାମରେ ଜଣେ ଧର୍ମପରାୟଣା ମହିଳା ସୂର୍ଯ୍ୟମଣି ଦାସଙ୍କର ଆଜି ଅପରାହ୍ନରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ଆଜି ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ଦେଖାଦେବାରୁ ତାଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ଦୁଃଖର ବିଷୟ ଯେ ଡାକ୍ତରଖାନାରେ ଅକ୍ସିଜେନ୍ ନଥିବାରୁ ଡାକ୍ତର ପରାମର୍ଶ କ୍ରମେ ଭଦ୍ରକ ଚିକିତ୍ସାଳୟକୁ ନିଆଯାଉଥିବା ସମୟରେ ରାଣୀତାଲ ପାଖରେ ତାଙ୍କର ଶେଷ ନିଶ୍ୱାସ ଚାଲିଯାଇଥିଲା। ରାତିରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପରିବାରବର୍ଗ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବଙ୍କ ଗହଣରେ ସମାପନ ହୋଇଯାଇଛି। ସିମୁଳିଆରୁ ମନୋରଞ୍ଜନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।